ତାଙ୍କୁ କେକ୍ ଟିକେ
ଆଜି ହଉଛି ଫାଦର୍ସ ଡେ, ବାପା ମାନଙ୍କର ଦିନ।
इश्क ही तुम्हारा तुम्हारा दिल नशी ନଜର ଫେରେଇ ଥରେ ଦେଲୋ ହସି।
ତ ହ୍ୟାଲୋ ଗାଇଜ୍, welcome ଆମର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରୁ। ଆପଣମାନେ ତ ଥମ୍ବନେଲ୍ରୁ ଜାଣିସାରିଥିବେ କି ଏଇଟା ଆମର ଫାଦର୍ସ ଡେ ବାଲା ବ୍ଲଗ୍, ଯେଉଁଟାକି ବାହାଘର ପରେ ମୁଁ ଫାର୍ଷ୍ଟ ଟାଇମ୍ ଆଜି ମୋ ବାପାଙ୍କ ପାଇଁ କେକ୍ କଟିଂ କରିବି। ତ ବାପା ଆସିଗଲେଣି ଆଉ ମୋ କେକ୍ ବି ତଳେ ଅଛି, ଇଏ ତଳୁ ନେଇକି ଆସିଛନ୍ତି। ଦେଖିବା ସମସ୍ତଙ୍କ ରିଆକ୍ସନ୍ କ'ଣ, ମାନେ ବାପା ମାଆଙ୍କର ରିଆକ୍ସନ୍ କ'ଣ ସେ ତ ଜାଣିଛନ୍ତି। ଆଉ ରହିଲା ବାପା ମା କ'ଣ କେମିତି ରିଆକ୍ଟ କରୁଛନ୍ତି, ସେଇଟା ଦେଖିବା। ତ ଆଉ ମୋତେ ୱେଟ୍ କରି ହେଉନି, କେତେ ଟାଇମ୍ ଲାଗିବ ଆସିବାକୁ। ତଳୁ ଉପରକୁ ଆସିବାକୁ ଏତେ ଟାଇମ୍ ଲାଗୁଛି। ମୁଁ ଏଠି ରାଉଣ୍ଡ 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 ମାରିବି, କେତେ ଭିତରେ ଆସିକି ପହଞ୍ଚିବେ। କବାଟ ଖୋଲିବା କି ହ୍ୟାପି ଫାଦର୍ସ ଡେ କହିବା। ଓକେ, ଆସିଗଲେ। ହଁ, କଲିଂ ବେଲ୍ ବାଜି।
You are wrong.
ମୁଁ ରଙ୍ଗ ତାହେଲେ?
Yes. ସେ ଆସିଛନ୍ତି, ଆସିଛନ୍ତି।
ଦେଖିଦେଲେ କି? ଲୁଚାଅ, କେକ୍ ଲୁଚାଅ।
ମୁଁ देखती है ଏମିତି କାହା ବର୍ଥଡେ?
ବାପା କହୁଛନ୍ତି କାହା ବର୍ଥଡେ? ବାପା, ଆଜି କ'ଣ ବାପା ଜାଣିଛ? ଆଜି କ'ଣ ଜାଣିଛ? ଆଜି କ'ଣ ଜାଣିଛ?
ଆଜି କ'ଣ ମୁଁ ଜାଣିନି।
ଜଣେ ଏକା ଏକା ପିନ୍ଧିଛ, ମ୍ୟାଚିଂ ମ୍ୟାଚିଂ, ବ୍ଲାକ୍ ବ୍ଲାକ୍। କ'ଣ କି ଆଜି?
ଆଜି ହେଉଛି ଫାଦର୍ସ ଡେ।
ନାଇଁ, ତାଙ୍କୁ ପଚାରିଲେ ସେ କହିବେ।
ରହ।
ପଚାର।
କ'ଣ?
କ'ଣ ଆଜି?
ନାଇଁ, କିଛି ହେଇନି।
ଆଜି କ'ଣ?
ଆଜି କ'ଣ? ଆଜି ରବିବାର କ'ଣ ମୁଁ ଜାଣିନି। ଆଜି କ'ଣ?
କ'ଣ ଆଜି କହୁନୁ କ'ଣ?
ଆଜି ହେଉଛି ଫାଦର୍ସ ଡେ, ବାପା ମାନଙ୍କର ଦିନ।
ହଁ, ଆଚ୍ଛା, ଫାଦର୍ସ ଡେ ନା କ'ଣ? ଆଉ ଏତେ କଥା ମୋର କ'ଣ ମନେ ପଡ଼ିଛି ଆଉ।
ରୁଦ୍ରକୁ ଆଣିଥିଲେ ଖାଲି ହେଇଥାନ୍ତା କି?
ରୁଦ୍ର, ନାନୁ ଆସିଥାନ୍ତେ।
ଆଚ୍ଛା, ସବୁ ଆରେଞ୍ଜମେଣ୍ଟ ମୋର, ସବୁ କଷ୍ଟ ମେହନତ ସବୁ ମୋର। କିଛି କହିବାକୁ ଚାହୁଁଛ?
ନାଇଁ, କିଛି କହିବାକୁ।
ନାଇଁ, କିଛି ତ କୁହ ଗୋଟେ।
ନୋ।
ତମ ଚାହାଣୀରେ ମୋ ପବ୍ଲିକ ବୁଝିଯାଇଥିବେ ମୁଁ କ'ଣ କହିବାକୁ ଚାହୁଁଛି।
ଭାତ ଓକେ।
ଏତେ ଲେଟ୍ କ'ଣ ଲାଗୁଛି?
ଥାଳି।
ଚାହୁଁଛ? ହାପି ବାର୍ଥଡେ ନୁହଁ, happy Father's Day.
I know.
You know?
Yes, I know. ତ ଏଇଟା ଆସିଗଲା ଆମର ରୋଲ, ଆଉ ଏଇଠି ଅଛି ମୋମୋ ଆଉ ପେପ୍ସି ଆସିବ। ତ ଆମେ ମାନେ ଆଜି କିଟି ପାର୍ଟି କରୁଛୁ।
Kitty party.
Kitty party.
ଆଉ ମେନ୍ ଜିନିଷଟା କାହିଁ ନାହିଁ? ଗ୍ଲାସ୍ ଖାଲି ଅଛି।
ସରି, ଗ୍ଲାସଟା। ବାପା, ବାପା।
ଥଣ୍ଡା ଥଣ୍ଡା।
ଚିୟର୍ସ। ହଉ ଚલો, ମୁଁ କହୁଛି ଆଉ ମୋର ଗୋଟେ
କ'ଣ ଆଣିବ, କ'ଣ ଆଣିବ କହିଲେ କେମିତି ଗଲି କାଇଁ ଥଣ୍ଡା ଫଣ୍ଡା ଆଣିବ।
କ'ଣଟା ସେଇଟା?
ଏଇଥିରେ ଅଛି ବାପାଙ୍କ ପାଇଁ ଗିଫ୍ଟ। ଏବେ ବାପା ସେଇଟାକୁ ପିନ୍ଧିବେ।
କେବେ ଆଣିଲୁ ଏଇଟା? କେତେବେଳେ କୁଆଡ଼େ ଯାଇ କ'ଣ କରିଦେଉଛି ମୁଁ ବି ଜାଣିପାରୁନି।
ନା, ପକାଅନି ବାପା।
ବାପା।
ଆୟୁଷ୍ମାନ ଭବ ଆଜ୍ଞା।
ତ ଗାଇସ୍, ଦୟା କରିବେ, ଖରାପ ଭାବିବେନି, ଏ ଯୋଉ ସବୁ ପାଖ ଆଖ ଜିନିଷ ଯାଉଛି।
ହଁ, ଠିକ ଅଛି ବାପା, ସେଇଟା ପିନ୍ଧିକି ଆସ, ସେଇଟା ପିନ୍ଧିକି ଆସ।
ପିନ୍ଧି ଦେଇକି।
ଆଉ କିଛି କହିବାକୁ ଚାହିଁବେ?
କ'ଣ କହିବାକୁ ଚାହିଁବି?
କୁହ।
ମୋର ଏଇଟା ବାହାଘର ପରେ ଫାଷ୍ଟ ନା ଫାଦର୍ସ ଡେ ମୁଁ ସେଲିବ୍ରେଟ୍ କରୁଛି।
ୟେସ୍, ଫାଷ୍ଟ ଏଇଟା ଫାଦର୍ସ ଡେ। ଆଉ କିଛି କହିବ?
ହଁ, ଆଉ କିଛି କହିବି।
କୁହ।
ଏମିତି ସବୁବେଳେ ମୁଁ ଆଗକୁ ବି Father's Day, Mother's Day celebrate କରିନି।
କାହିଁକିନା ତାକୁ ମଦର୍ସ ମାନେ ଭଲ ଲାଗନ୍ତି।
ହଁ, ତ ଫାଦର୍ସ ଡେ ସେଲିବ୍ରେଟ୍ କରୁଛି, ଆଗକୁ ବି କରିବି। ଆଉ ଏଇ ଭିଡ଼ିଓରେ ମଝିରେ ବି ମୁଁ ଆଉ କିଛିଟା କ୍ଲିପ୍ ମୋ ଡାଡୁଙ୍କର ବି ପକେଇବି।
ନିଶ୍ଚିନ୍ତ।
ସେଇଟା ବି ଦେଖିବେ ସେ କେମିତି "Thank you" ଏମିତି କରିଥିଲେ। ସେ ଜାଣି ବି ନଥିଲେ, ସେ କେକ୍ ଯେ କାଟିଲେ ସଡନ୍।
ସଡନ୍ ରିଆକ୍ସନ୍ କ୍ୟାପଚର୍ ହେଇଛି?
ହଁ, ହେଇଛି।
ଓକେ, ଠିକ୍ ଅଛି, ହଉ।
ଏଇଟା ଆମେ ଫ୍ୟାମିଲି ସହିତ ଫାର୍ଷ୍ଟ ଏମିତି, ମାନେ ମୁଁ ବାହାଘର ପରେ ସେଲିବ୍ରେଟ୍ କରୁଛି। ଆଗରୁ ଥରେ ୟାଙ୍କ ବର୍ଥଡେରେ ସେଲିବ୍ରେଟ୍ କରିଥିଲି। ଆଉ କିଛି ସେଲିବ୍ରେଟ୍ କରିନୁ।
ହଉ, ଠିକ୍ ଅଛି। ଆକ୍ଚୁଆଲିରେ ସେ ଅନେଇଛି କ୍ୟାଜୁଆଲ୍ ସମସ୍ତେ ଆସିବେ, କେକ୍ କାଟିବେ, ମାନେ ଧୁମଧାମ କିନି ନାଦିକି ଖାଇବି ନା।
ହଁ, ଥଣ୍ଡା ହେଇଯିବ ନା।
ମୁଁ ତ ତୁ କ୍ୟାମେରା ଅନ୍ କରିବି ମାନେ ତୁ ସଇଲା ମାନେ କ୍ୟାମେରା ତୋ ମୁହଁରେ ହିଁ ଥିବ, ଦେଖିବି ମୁଁ କେମିତି ଖାଉଛି।
କାହିଁକି?
ଦେଖିବି ତ ମୁଁ।
Happy birthday to me.
Okay, congratulation, happy birthday to you.
ଏତେ ବଡ଼ କଥା।
କୋଉଟା ଇଆଡ଼େ ହଲୁଛି।
କଣ ଲେଖିଲା?
Happy Father's Day.
Happy Father's Day.
ତାଲି ମାର, ତାଲି ମାର। ଇଆଡ଼େ ଟିକେ ଦେଖ।
ମତେ ବି।
ମତେ ବି।
Thank you ଟିକେ କହିଦିଅ ନିକି ନାନୀକୁ ଏଇ ଭିଡ଼ିଓ ଥ୍ରୁରୁ।
ଲଗେଇଛୁ?
ନାଇଁ, କୁହ ନା।
ହଁ, thank you Niki ବେଟା।
ତାଙ୍କୁ କେକ୍ ଟିକେ।
ହଁ, ହ୍ୟାଲୋ, ଏ ତୋ ବାପା ଡେ ଆଜି। ହ୍ୟାଲୋ।
କୁହ କୁହ।
Thank you Niki ବେଟା।
କେକ୍ ଦେଇଦିଅ।
Happy birthday. Thank you Niki ବେଟା, କେକ୍ ଖା।
ଓକେ।
କେକ୍ ଖା ରେ। ହଉ, ଠିକ ଅଛି ତାହେଲେ।
ହଁ, ରୁହ ରୁହ।
ହଉ, ଇଆଡ଼େ ଖୁସି ଆସିକି ମୋ ଗୋଡ଼ ଛୁଇଁକି ନମସ୍କାର ହେଲା। ମୁଁ ତା କହିଲି, ତୋ ଜନ୍ମଦିନରେ ନା ତୋର ଫାଦର୍ସ ଡେ, ତୋ ବାପା ଫାଦର୍ସ ଡେ କରୁନି, ତୋ ମା କରୁନି, ତୋ ସାନବାପା କରୁନି, ସାନମା କରୁନାହାନ୍ତି, ଆଉ ଫାଦର୍ସ ଡେ କଣ କି? ନା ନିକି ନାନୀ କରୁଥିବେ। ମୁଁ ନାଇଁ ନା, ନିକି ନାନୀ କିଛି କହିନି। ନାଇଁ ନା, ନିଶ୍ଚୟ କରୁଥିବେ। ଦେଖ, କେକ୍ ଘରୁ ବାହାର ବଜାର ଯାଉଥିଲି। ହଉ, many many thanks. ହଁ, କେକ୍ ଜଷ୍ଟ କାଟିଲୁ, କାଟି ସାରିଲାଣି ସବୁ ତ। ହଁ।
ହୁଁ, ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। Nice nice.
ଭଲ ଲାଗୁଛି ତ?
ହଁ, ଭଲ ଲାଗୁଛି। ଆସ ଆସ, ବସ ସେଇଠି ବସ।
ଏଇଠି ବସ ବାପା, ଏଇଠି।
ଏଇଠି, ଏକଡ଼କୁ ଏକଡ଼କୁ।
ମାଚିସ୍ କେକ୍ ଫଟୋ ଉଠେଇଛ?
ଫଟୋ ଉଠେଇ।
ମାଚିସ୍ କୋଉଠି ଅଛି?
ଠାକୁରଙ୍କ ପାଖରେ। ଭଲ ଦିଶୁଛି ନା? କାଲି ସକାଳେ।
ଆଉ ସେଲିବ୍ରେଟ୍ ଏବେ କରିବା ନା କେବେ କରିବା? ତମ ବୟସ ଅଛି।
ତମେ କର, ମୁଁ କରିବିନି।
ଖାଲି ଖାଇବୁ, ଖାଲି ଖାଇବୁ ନା?
ହଁ, ମୁଁ ଖାଇବି।
ଆରେ ମାନୁ ଦେ, ବାପାଙ୍କୁ ଦେ, ବାପା ଲଗେଇବେ।
ବାପାଙ୍କୁ ବି ଡର ଲାଗେ।
ବାପା ଦେଖୁନୁ, ବେଲୁନ ଗୋଟେ ଧରିକି ବସିଛନ୍ତି।
Happy birthday to you. Happy birthday to you.
ସେମିତି ରଖ, ସେମିତି ରଖ, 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 ରଖ। Happy birthday to you. ବାପା।
Happy birthday.
ବାପା। ବାପା, happy Father's Day. Thank you କହୁନ।
Thank you.
Thank you, thank you.
ହଉ, କାଟ।
ଏ ସରିଲା?
ହୁଁ, କାଟ କାଟ, ସେଟା ଥାଉ, କାଟ।
କାଟ କାଟ, ସେଟା ଥାଉ। ହଉ।
ଏଇଠି ରଖ। ପାଖକୁ ଆସୁନ ତମେ।
ପାଖରେ ହିଁ ଅଛି ବା। କାଟ।
କହିବୁ।
ଆକ୍ଚୁଆଲି ମୋ ବାପାଙ୍କୁ ଟିକେ କମ୍ ସହିତ ସେଇଥିପାଇଁ ଆମେ ଚିଲେଇକି କଥା ହଉଛୁ, କେହି ଭାବିବେନି ଯେ ଅଲଗା କିଛି ଭାବିବେନି କେହି, ସେଇଥିପାଇଁ ଆମେ ସବୁ ଚିଲେଇକି କଥା ହଉଛୁ। ବୋଉକୁ ଦିଅ, ବୋଉକୁ ଦିଅ, ବୋଉକୁ ଦିଅ।
ଫଟୋ ଉଠେଇବି ଭଲ ଲାଗିବ।
ତୁ ତାଙ୍କୁ ଖୁଆ, ତୁ ତାଙ୍କୁ ଖୁଆ।
ମା ପୁରା ମୁହଁ ସାରା ଲଗେଇଦେଲା ବାପା। ମା ତ ବସିଛନ୍ତି ପୁରା କଦମ ଦୂର।
କେମିତି ଲାଗିଲା?
ଭଲ ଲାଗିଲା।
ଓହୋ।
తినబెట్టు ఇద్దరికి. ମୁଁ ଯାକ ସେଇ ନୋట్లో తినబెట్టు.
ଆଜ୍ଞା ନେ ମାମା।
ନା ନା, ତମେ ଯାଅ।
ଖା ଖା, ତୁ ଖା, ତୁ ଖା।
ଆଗ ତୁ ଖାଲ ମା ଗରମ।
ରୁହ, ମୁଁ ଦଉଛି, ମୁଁ ବି ଦେବି ତମକୁ।
ହଁ, ମୁଁ ବି ଦେବି ମୁଁ।
ଆଉ ସେ ଲୋକ ଦେଖି କଣ କରିବେ? ବାପା କୁହେ ଲୋକ ଦେଖି ମୁଁ ଆକୁ କୁହେ ନାଇଁ, ମତେ ପରେ କୁହେ।
ନା ముందు నీరు తినబెట్టని.
ମତେ ବି ଖୁଆଅ। ଭଲ ଲାଗୁଛି।
ଏପିକ୍।
ଭଲ।
ଆଜ୍ଞା, ନା।
ଆଇଲୁ।
ଟେଷ୍ଟି ଥିଲା।
ସତରେ ଭଲ ଲାଗୁଛି।
ଟେଷ୍ଟି ଲାଗୁଛି। ଫ୍ଲେଭରଟା ଭଲ ଅଛି।
ବାପା, କେମିତି ଲାଗୁଛି ତମକୁ?
ବହୁତ ବଢିଆ ଲାଗୁଛି ବାପା।
ହଁ।
ଆଜି ବହୁତ ବଢିଆ ଲାଗେ, କାହିଁକିନା ମୋ ମନ ଆଜି ବହୁତ ଖୁସି ହେଲାଣି। ବାପା ବୋଉ ସବୁ ତ ଗଲା ସେ ଅଲଗା କଥା, ବର୍ତ୍ତମାନ ଆଜି ବହୁତ ଖୁସି ଲାଗିଲା ମୋତେ। ଏବେ ସକାଳୁ ନାଇଁ, ଏପର୍ଯ୍ୟନ୍ତ ସକାଳୁ ମୋତେ କହିନି ବାପା ନା ଏ ଆଜି ବାପାଙ୍କର ଡେ ବୋଲି ମୁଁ
ଫଟୋ ଉଠା, ଫଟୋ।
ଆମେ ସକାଳୁ, ଆମେ ଏଇଟା ତମେ ଆସିବା ପୂର୍ବରୁ ପ୍ଲାନ୍ ଥିଲା ସବୁ ରେଡି କରିବ ବୋଲି।
ଆଜିଠୁ ଏଇ ନା ନା, କିନ୍ତୁ ବହୁତ ବଢିଆ ହେଇଛି।
କିନ୍ତୁ ମୁଁ ଟିକେ ଲେଟ୍ରେ ଆସିଲି ଆଉ।
ଏମିତି ମା ପିଲା ଚାରି ଜଣ ଗୋଟେ ଜାଗା ରହିଲେ ବହୁତ ବହୁତ ଖୁସି ଲାଗୁଛି।
ଓ Hats off.
ହେଲା।
ମୁଁ ଯୋଉ ସାଇରି କହିବା କଳା ନାହିଁ, ତାଙ୍କ ପାଖରୁ ନେଇ ଆସିଛି। ଆପଣମାନେ ଭାବୁଥିବେ ଓନ୍ ଭଏସ୍ କ୍ରିଏଟର ସାଇରି ଫାଇରି ସବୁ ଯେମିତି କହୁଛି, ସବୁ ତାଙ୍କ ପାଖରୁ ଆସିଛି, ତାଙ୍କ ପାଖରୁ, ଏଇ ମହାନ ବ୍ୟକ୍ତି ପାଖରୁ ଆସିଛି ସେ କଳା।
କିଛି ନାହିଁ। ମୋ ଗେଲେ ବୋଉଟା ଆଉ କଣ କରିବ କହିଲେ? ମୋ ଗେଲେ ଝିଅଟା, ବୋଉଟା ଗେଲେ ଝିଅଟା, ମୋ ଗେଲେ ଝିଅଟା।
ହଉ ହେଲା, ଉଠେଇଲି ଫଟୋ, ଉଠେଇଲି ଫଟୋ ଉଠେଇବି। ମୁଁ ପାଟିରେ ବି ପୁରେଇନି।
ମା ତାଙ୍କ ପାଇଁ ନେଇକି ଆସିଲେ।
ବୋଉ ମତେ ଦେଲା, ମତେ କଲିଜା ଭଲ ଲାଗେ ବୋଲି, କିନ୍ତୁ ବାପା ମୁଁ ଖାଇନି, ମୋଠୁ ନେଇକି ତା ପାଟିରେ ପୁରେଇ ସାରିଲାଣି। ହୁଁ, ହଉ, ଏମିତି ଖାଉଥା, ଆହୁରି ଫୁଲୁଥା।
ସେ ଏଇଠି ଗୋଟେ ପାଣ୍ଟି ଜାଣା ମୋ ଝିଅ ଦେଖିବ।
ବୋଉ ଶ୍ୱଶୁର ଏକା, ମୋ ପୁଅର ମୋର ଏକା।
ହଁ।
तुम किसके टीम पे हो?
हम दोनों, हम माँ हम हम मम्मी, हम माँ बेटा हम और तुम बाप बेटी, ठीक है?
मम्मी के टीम पे है।
ठीक है। आ जाओ, एक फोटो आपके साथ ले लेते हैं हम।
ठीक है। ठीक है गाइस।
ବଢିଆ ନା ନା।
ଠିକ है ଗାଇସ୍, କିନ୍ତୁ ମୋତେ ସବୁଠୁ ଅଧିକା ଖାଇବାର ଅଛି, ସେଇଥିପାଇଁ ଜଲ୍ଦି ଜଲ୍ଦି ମୁଁ ଥରଥରେଇ।
ଗୋଟେ ବେଲୁନ ଫୁଟେଇ।